ଦିଆଯାଇଛି।
ଅଲଗା ହେବେ ଅନୁଭବ ଏବଂ ବର୍ଷା। ରାଜ୍ୟ ସାରା ଲଗାତାର ଭାବରେ କିଛି କିଛି ସମୟ ହେଲାଣି ଚର୍ଚ୍ଚା ଲାଗି ରହିଥିଲା କି ଏଇ ହଟ୍ ଯୋଡ଼ି ବା ଏ ଦାମ୍ପତ୍ୟଙ୍କର କ'ଣ ହେବ ଆଗାମୀ ଭବିଷ୍ୟତ। ଏହାରି ଭିତରେ ବଡ଼ ଖବର ଆସୁଛି, ଅଲଗା ହେବେ ଅନୁଭବ ଏବଂ ବର୍ଷା। ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଅର୍ଥାତ୍ ଅନୁଭବ ଯାହା ଲଗାତାର ଭାବରେ ଚାହିଁ ଆସୁଥିଲେ କି କିଭଳି ଭାବରେ ଛାଡ଼ପତ୍ର ହେବ, ସେ ରାସ୍ତା ବା ସେ ପଥ ବର୍ତ୍ତମାନ ପରିଷ୍କାର ହୋଇଯାଇଛି। ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳ କୋର୍ଟ ଏବଂ ତଳ କୋର୍ଟ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ ଏବଂ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ ହାଇକୋର୍ଟ ବର୍ତ୍ତମାନ ଅନୁମତି ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, କାରଣ ଲମ୍ବା ସମୟ ଧରି ଏହି ଯୋଡ଼ିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏହି ଯୋଡ଼ିଙ୍କର ଭବିଷ୍ୟତ କ'ଣ, ଫ୍ୟାନ୍ ଚାହୁଁଥିଲେ କି ବାସ୍ତବରେ ଏମାନେ ମିଶିକି ରହିପାରିବେ କି, ଏ ତମାମ ପ୍ରଶ୍ନ ଯାହା ରହିଥିଲା ସେ ସବୁରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ହାଇକୋର୍ଟ ଅନୁମତି ଦେଇଛନ୍ତି। ଏଣିକି ଛାଡ଼ପତ୍ର ପାଇଁ କୌଣସି ଆଉ ସମସ୍ୟା ରହିନପାରେ, ଅର୍ଥାତ୍ ରାସ୍ତା ପରିଷ୍କାର ହୋଇଯାଇଛି। ବର୍ଷା ଅନୁଭବ ପାରିବାରିକ କଳହ ମାମଲାରେ ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁଭବକୁ ଅନୁମତି ଦେଇଛନ୍ତି କୋର୍ଟ। ଅର୍ଥାତ୍ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇବା ପାଇଁ ଅନୁଭବ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ବର୍ତ୍ତମାନ ଅନୁମତି ପ୍ରଦାନ କରିଛନ୍ତି। ଅର୍ଥାତ୍ ବର୍ଷାଙ୍କଠାରୁ ଅନୁଭବ ବିଧିବଦ୍ଧ ଭାବରେ ଅଲଗା ହୋଇଯିବେ। ଉଭୟଙ୍କ ମଧ୍ୟରେ ପତି ପତ୍ନୀର ସମ୍ପର୍କ ନଥିବା କଥାକୁ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି, କାରଣ ଏ କଥାକୁ ନେଇ ମଧ୍ୟ ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା କି ଉଭୟଙ୍କ ମଧ୍ୟରେ ସମ୍ପର୍କ ପତି ପତ୍ନୀର ନଥିଲା ଏବଂ ସେ କଥାକୁ କୋର୍ଟ ଗ୍ରହଣ କରିଛନ୍ତି। କଟକ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ ଏବଂ 2023 ସେପ୍ଟେମ୍ବର 22 ତାରିଖରେ ଅନୁଭବଙ୍କ ସେହି ଆବେଦନକୁ ଖାରଜ କରିଥିଲେ ପରିବାର ଅଦାଲତ। ସେହିଭଳି ବର୍ଷା ମଧ୍ୟ ଆଉ ଏକ ମାମଲା କରିଥିଲେ, ଅର୍ଥାତ୍ ଦାମ୍ପତ୍ୟ ଜୀବନ ପୁନଃ ସ୍ଥାପନ ପାଇଁ ବର୍ଷା ଯେଉଁ ମାମଲା କରିଥିଲେ ତାକୁ ମଧ୍ୟ ପରିବାର ଅଦାଲତ ଖାରଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପରିବାର ଅଦାଲତଙ୍କ ରାୟକୁ ରଦ୍ଦ କରିବା ପାଇଁ ହାଇକୋର୍ଟ ପାଖରେ ପ୍ରାର୍ଥନା କରିଥିଲେ ଅନୁଭବ ଏବଂ ଶେଷରେ ପରିବାର ଅଦାଲତଙ୍କ ରାୟକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଅର୍ଥାତ୍ ହାଇକୋର୍ଟ ବର୍ତ୍ତମାନ ବର୍ଷା ଏବଂ ଅନୁଭବଙ୍କର ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି। ଏଣିକି ବର୍ଷା ଏବଂ ଅନୁଭବ ବିଧିବଦ୍ଧ ଭାବରେ ବା ନ୍ୟାୟସଙ୍ଗତ ହିସାବରେ ଛାଡ଼ପତ୍ର ନେଇପାରିବେ, କାରଣ ଲଗାତାର ଭାବରେ ଆମେ ଦେଖୁଥିଲେ ଏହି ଯୋଡ଼ିକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ବିଭିନ୍ନ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିଲା। କେତେବେଳେ ସୋସିଆଲ ମିଡ଼ିଆରେ ଅନୁଭବ ଆସୁଥିଲେ, କେତେବେଳେ ବର୍ଷା ଆସୁଥିଲେ ଏବଂ ଉଭୟ ଉଭୟଙ୍କ ଉପରେ ବିଷୋଦ୍ଗାର କରୁଥିଲେ ଏବଂ ଏହାକୁ ନେଇ ମଧ୍ୟ ରାଜ୍ୟ ତମାମ ଚର୍ଚ୍ଚା ଲାଗି ରହିଥିଲା। ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ଆରୋପ ପ୍ରତ୍ୟାରୋପ ଆକ୍ଷେପ ଆମେ ଦେଖୁଥିଲେ ଏବଂ ଏ ଯେଉଁ ଚର୍ଚ୍ଚା, ଏ ଯେଉଁ ଆଲୋଚନା ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯେଉଁ ଫ୍ୟାନ୍ ମାନେ ଚାହୁଁଥିଲେ ବା ବର୍ଷା ଅନୁଭବକୁ ଯେଉଁମାନେ ଭଲ ପାଉଥିଲେ, ଯେଉଁମାନେ ଆଶା କରୁଥିଲେ କି କାଳେ ବର୍ଷା ଏବଂ ଅନୁଭବ ପୁଣି ଥରେ ମିଶିବେ ଏବଂ ତାଙ୍କ ଦାମ୍ପତ୍ୟ ଜୀବନକୁ ଆଗେଇ ନେବେ, କିନ୍ତୁ ତାହା ସମ୍ଭବ ହେଲା ଭଳି ଦେଖାଯାଉନାହିଁ, କାରଣ ହାଇକୋର୍ଟ ପାଖରେ ଆବେଦନ କରିଥିଲେ ଅନୁଭବ ଏବଂ ବର୍ତ୍ତମାନ ହାଇକୋର୍ଟ ଅନୁମତି ଦେଇଛନ୍ତି। ଅର୍ଥାତ୍ ବର୍ଷାଙ୍କ ଠାରୁ ଛାଡ଼ପତ୍ର ନେବେ ଅନୁଭବ, ଏକଥା ସ୍ପଷ୍ଟ ହୋଇଛି ହାଇକୋର୍ଟ ଯେତେବେଳେ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମାମଲା ପ୍ରଥମେ ତ ପରିବାର ଅଦାଲତରେ ଚାଲିଥିଲା ଏବଂ ଘଟଣାକ୍ରମ କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ।
ମୋକଦ୍ଦମାଟା ଚୂଡ଼ାନ୍ତ ପର୍ଯ୍ୟାୟର ହିୟରିଂ ପାଇଁ ଥିଲା। ଆଜି ହିୟରିଂ ଆରମ୍ଭ ହେଲା ଏବଂ ଉଭୟ ପକ୍ଷରୁ ଯୁକ୍ତି ଶୁଣିଲେ। ଦ ମେନ୍ ପଏଣ୍ଟ ଯାହା ରହିଥିଲା ଆମର, ଯାହା ଗ୍ରିଭାନ୍ସ, ଆମର ଯୋଉ ଗ୍ରାଉଣ୍ଡ ଥିଲା କି ନନ୍ କନଜୁମେସନ, ଯାହାକି ଆମର ଫ୍ୟାମିଲି ଜଜଙ୍କ ପାଖରେ ଯାହା ଆମେ ଏଷ୍ଟାବ୍ଲିଶ କରିଥିଲୁ, ତାକୁ ଗ୍ରହଣ କରିନଥିଲେ ଏବଂ ପର୍ଟିକୁଲାରଲି ସେକ୍ସନ ପାରାଗ୍ରାଫ 80 ଯାହା ସେ ଆଡମିଟ୍ କରିଥିଲେ ଯେ ମୋର have no କନଜୁମେସନ ଏବଂ ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକ ରାୟ, ଯଦି ନନ୍ କନଜୁମେସନକୁ ଧରାଯିବ, ସେ ନନ୍ କନଜୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ତେଣୁ apart from other grounds of cruelty, desertion, ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜୁମେସନ ଯୋଉଟାକୁ ଅଧିକ ଫୋକସ୍ ଦିଆଯାଇଥିଲା। ତାରି ପରେ ଆମର ଗୁଡ଼ିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ ଥିଲା ତାକୁ ସମର ଘୋଷ ଅନରେବଲ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଗାଇଡଲାଇନ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପେଲାଣ୍ଟ ଆଜି ନ୍ୟାୟ ପାଇଛି।
husband.
କମ୍ପେନସେସନ ବା ସେ ବାବଦରେ ଏମିତି କିଛି ଆଜି ଆସିଛି?
ଆଲିମନି ଉପରେ କିଛି ଆଲୋଚନା ହେଲା?
No alimony.
ପ୍ରଥମେ ତ ପରିବାର ଅଦାଲତରେ ଲମ୍ବା ସମୟ ଧରି ମାମଲା ଚାଲିଥିଲା ଏବଂ ଶେଷରେ ଅନୁଭବ ଯାଇଥିଲେ ହାଇକୋର୍ଟ ଏବଂ ହାଇକୋର୍ଟ ବର୍ତ୍ତମାନ ଅନୁମତି ଦେଇଛନ୍ତି, ଅର୍ଥାତ୍ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବ। ଆଗାମୀ ପ୍ରକ୍ରିୟା କ'ଣ ରହିବ, ତା ସହିତ ଆଜିର ଶୁଣାଣି କିଭଳି ରହିଥିଲା, ନଭେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ନଭେଶ, ଆଜି କିଭଳି ରହିଥିଲା ଶୁଣାଣି, କୋର୍ଟ କ'ଣ ସବୁ କହିଛନ୍ତି, କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି, ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ। କ୍ଷମା କରିବେ, ବୋଧେ ନଭେଶ ଯୋଗାଯୋଗରେ ଆସିପାରୁନାହାନ୍ତି। ଆମେ ପୁଣି ଥରେ ନଭେଶଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଆଜି କୋର୍ଟରେ ବାସ୍ତବିକ କିଭଳି ପରିବେଶ ରହିଥିଲା ଏବଂ କ'ଣ ସବୁ ଶୁଣାଣି ହେଲା, କୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ତା ଉପରେ ଆମେ ବିସ୍ତୃତ ଭାବରେ ନଭେଶଙ୍କ ଠାରୁ ସୂଚନା ନେବୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଗୋଟେ ଲମ୍ବା ସମୟ ଧରି ବର୍ଷା ଏବଂ ଅନୁଭବ ଏ ବିବାଦ ଲାଗି ରହିଥିଲା ଏବଂ ଅନୁଭବ ଚାହୁଁଥିଲେ ବର୍ଷାଙ୍କ ଠାରୁ ବିବାହ ବିଚ୍ଛେଦ ହେବା ପାଇଁ ବା ଅଲଗା ହେବା ପାଇଁ ଏବଂ ସେ ପ୍ରକ୍ରିୟା ମଧ୍ୟ ଜଟିଳ ହେବାରେ ଲାଗୁଥିଲା ଏବଂ ପରିସ୍ଥିତି ଯେତେବେଳେ ଜଟିଳ ହେଉଥିଲା ତାପରେ ପରେ ଆମେ ଦେଖୁଥିଲେ ଉଭୟ ସାମାଜିକ ଗଣମାଧ୍ୟମରେ ବି ଆସି ବିବୃତି ଦେଉଥିଲେ, ତାକୁ ନେଇ ମଧ୍ୟ ଗୋଟେ ମାମଲା ହୋଇଥିଲା ଏବଂ କୋର୍ଟ ସେ ସମୟରେ ମଧ୍ୟ ଉଭୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ କି ଆପଣମାନେ ସୋସିଆଲ ମିଡିଆରେ ଆସନ୍ତୁ ନାହିଁ ବା ପରସ୍ପର ବିଷୟରେ ଟିପ୍ପଣୀ ଦିଅନ୍ତୁ ନାହିଁ। ଏମିତି ଆମେ ବିଭିନ୍ନ ମୋଡ଼ ଦେଖିଛେ, ବିଭିନ୍ନ ପରିସ୍ଥିତି ଦେଖିଛେ ଏବଂ ଏଇ ହଟ୍ ଯୋଡ଼ିଙ୍କୁ ନେଇ ବା ଖାସ କରିକି ଅନୁଭବ ଏବଂ ବର୍ଷା ଏଇ ଷ୍ଟାର ଦମ୍ପତିଙ୍କୁ ନେଇ ରାଜ୍ୟରେ ଲଗାତାର ଭାବରେ ଚର୍ଚ୍ଚା ହୋଇ ଆସୁଥିଲା ଏବଂ ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନଙ୍କର ଆଶା ଥିଲା କି କାଳେ ଅନୁଭବ ଏବଂ ବର୍ଷା ପୁଣି ଥରେ ମିଶି ଯାଇପାରନ୍ତି, କିନ୍ତୁ ତାହା ସମ୍ଭବ ମନେ ହେଉନାହିଁ। କାରଣ ପରିବାର ଅଦାଲତ ଯେତେବେଳେ ଏହାକୁ ଖାରଜ କରିଥିଲେ ଅନୁଭବକୁ, ତାପରେ ଅନୁଭବ ହାଇକୋର୍ଟ ଯାଇଥିଲେ, କିନ୍ତୁ ହାଇକୋର୍ଟ ଆଜି ଅନୁମତି ଦେଇଛନ୍ତି। ନଭେଶ ମହାନ୍ତି ଆମ ସହିତ ରହୁଛନ୍ତି। ନଭେଶ, ଆଜି ଶୁଣାଣି କିଭଳି ରହିଥିଲା ଏବଂ କ'ଣ ସବୁ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଯଦି ମୋଟାମୋଟି ଆଜି ମାମଲାର ଶୁଣାଣି କଥା କହିବା, ତେବେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ଅଦାଲତି ଲଢ଼େଇର ଅନ୍ତ ଘଟିଛି, ଏକଥା ଆମେ କହିବା। କାରଣ ଆଜିର ଅର୍ଡର ପରେ ବର୍ଷା ଆଉ ସୁପ୍ରିମକୋର୍ଟ ଯାଉନାହାନ୍ତି କିମ୍ବା ଆକୁ ଆଉ ଚ୍ୟାଲେଞ୍ଜ କରିବେ ନାହିଁ। କାହିଁକି ଚ୍ୟାଲେଞ୍ଜ କରିବେ ନାହିଁ ଏବଂ ସେ ବାବଦରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବର୍ତ୍ତମାନ ଅଳ୍ପ ସମୟ ଜଣାଇବୁ। ଯଦି ଆମେ ପୁରା ମାମଲାକୁ ବିସ୍ତୃତ ଭାବେ ଦେଖିବା, ତେବେ ଅନୁଭବ ଯେଉଁ ଛାଡ଼ପତ୍ର ମାମଲାଟି ରୁଜୁ କରିଥିଲେ ହାଇକୋର୍ଟରେ, ତାହାର ବିଚାର ଚାଲିଥିଲା। ପୂର୍ବରୁ ତାର ଏକାଧିକ ଶୁଣାଣି କୋର୍ଟରେ ହୋଇସାରିଛି ଏବଂ ତଳକୋର୍ଟ ବା ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶ ଜାରି କରିଥିଲେ ବା ଯେଉଁ ଅର୍ଡର କରିଥିଲେ ଅନୁଭବଙ୍କ ପିଟିସନର ଛାଡ଼ପତ୍ର ମାମଲା ଶୁଣାଣି କରି ଯେ ତାକୁ କୌଣସି ପ୍ରକାର ସେଠି ଅନୁଭବକୁ ଆଶ୍ୱସ୍ତି ପ୍ରଦାନ କୋର୍ଟ କରିନଥିଲେ। ଅନୁଭବଙ୍କର ଛାଡ଼ପତ୍ର ଆବେଦନକୁ ଶୁଣାଣି କରି କୋର୍ଟ ତାକୁ ବେଶୀ ଆଉ ହିୟରିଂ ନ କରି ସିଧାସଳଖ ସ୍ପଷ୍ଟ କରିଥିଲେ ଯେ ଖାରଜ କରିଦିଆଗଲା। ସମାନ ଭାବେ ବର୍ଷାଙ୍କ ପକ୍ଷରୁ ମଧ୍ୟ ଯେଉଁ ମାମଲାଟି ରୁଜୁ ହୋଇଥିଲା ପରିବାର ଅଦାଲତରେ, ତାକୁ ମଧ୍ୟ କୋର୍ଟ ଖାରଜ କରିଥିଲେ ଏବଂ ଅନୁଭବ ତଳ କୋର୍ଟରେ ନିଜର ମାମଲା ଖାରଜ ହେବା ପରେ ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଆସିଥିଲେ। ପାଖାପାଖି ଚାରିରୁ ପାଞ୍ଚଟି ହିୟରିଂରେ ୟାର ହୋଇଛି, ପାଞ୍ଚଟି ତାରିଖରେ ଏହାର ଶୁଣାଣି ହୋଇଛି ଏବଂ ଶେଷରେ ଆଜି ଶେଷ ହିୟରିଂ ଥିଲା। ଉଭୟ ପକ୍ଷଙ୍କୁ କୋର୍ଟ ଶୁଣିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ, ଯେହେତୁ ବୈବାହିକ ସମ୍ପର୍କ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ବା ଦାମ୍ପତ୍ୟ ସମ୍ପର୍କ ଏମାନଙ୍କ ଭିତରେ କେବେ ବି ଏଷ୍ଟାବ୍ଲିଶ ହୋଇନାହିଁ। କାହିଁକି ହୋଇନାହିଁ ଏବଂ କୋର୍ଟ ଏଟା କୋଉଠୁ ଆଣିଲେ ନା, ବିଶେଷ କରି ଯଦି ଆମେ ତଳ କୋର୍ଟ କଥା କହିବା, ପରିବାର ଅଦାଲତ କଥା କହିବା, ପରିବାର ଅଦାଲତରେ ବର୍ଷା ବା ଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଅନୁଭବଙ୍କ ସହିତ ବର୍ଷାଙ୍କର କହିବା ଯେ ଦାମ୍ପତ୍ୟ ଜୀବନ ଠିକ ଭାବେ ଚାଲିନାହିଁ ବା ଆମେ ସେଟାକୁ ବର୍ତ୍ତମାନ ଠିକ ଭାବେ କହିବା ଯଦି କୋର୍ଟଙ୍କ ଭାଷାରେ ଆମେ ଏଷ୍ଟାବ୍ଲିଶ କରିପାରୁନା, କିନ୍ତୁ ଆପଣ ବୁଝିପାରୁଥିବେ ବର୍ଷାଙ୍କର ଉଦ୍ଦେଶ୍ୟ କଣ ରହିଲା। ତେବେ କୋର୍ଟ ସେଇ କଥାକୁ କହିଲେ ଯେ ମୂଳଦୁଆ କରି ରଖିଲେ ଏବଂ ଯେହେତୁ ପତି ପତ୍ନୀଙ୍କ ମଧ୍ୟରେ ଯୋଉ ସମ୍ପର୍କ ରହିବା କଥା ତାହା ସ୍ଥାପିତ ହୋଇନାହିଁ, ତେଣୁ ଏଇ ବିବାହଟି କୋର୍ଟଙ୍କ ମତରେ ଏହା ଅନୁଭବଙ୍କ ସପକ୍ଷରେ ଗଲା ଏବଂ ଅନୁଭବଙ୍କୁ କୋର୍ଟ ଅନୁମତି ପ୍ରଦାନ କଲେ ଯେ ସେ ବର୍ଷାଙ୍କ ଛାଡ଼ପତ୍ର ନେଇପାରିବେ। ଯେତେବେଳେ ଏଇ ମାମଲାଟି କୋର୍ଟରେ ହିୟରିଂ ଚାଲିଥିଲା ଏବଂ କୋର୍ଟ ଅର୍ଡର ପ୍ରୋନାଉନ୍ସ କରୁଥିଲେ, ଅର୍ଡର ଲେଖୁଥିଲେ, ଯାହା ଆଲୋଚନା ଆମେ କଲୁ, ଉଭୟ ପକ୍ଷ, ଉଭୟ ଲଳିତେନ୍ଦୁ ମିଶ୍ର ଯିଏକି ଅନୁଭବଙ୍କ ଓକିଲ ଅଛନ୍ତି, ଅପରପକ୍ଷେ ସୁଜାତା ଜେନା ଯିଏକି ବର୍ଷାଙ୍କ ଓକିଲ ଅଛନ୍ତି, ଉଭୟ ସ୍ପଷ୍ଟ କଲେ। ଯେତେବେଳେ ଅର୍ଡର ଲେଖାଯାଉଥିଲା ସେହି ସମୟରେ ବର୍ଷାଙ୍କ ଆଡଭୋକେଟ ସୁଜାତା ଜେନା, ଯିଏକି ଜଣେ ସିନିୟର ଆଡଭୋକେଟ, ଯିଏକି ତାଙ୍କ ମାମଲାକୁ ପରିଚାଳନା ଦୀର୍ଘ 3 ବର୍ଷ ହେଲା କରୁଛନ୍ତି, ସେହି ସମୟରେ ଛିଡା ହେଲେ ଏବଂ ଡିଭିଜନ ବେଞ୍ଚରେ ହିୟରିଂ ଚାଲିଥିଲା ଏବଂ କୋର୍ଟଙ୍କ ସମ୍ମୁଖକୁ ସେ ଯାଇ ଏକଥା କୋର୍ଟକୁ ବା ପ୍ରେୟାର କଲେ ଯେ ବର୍ଷା ବା ସେ ନିଜେ ବା ତାଙ୍କ ପକ୍ଷ ଅନୁଭବକୁ ଡିଭୋର୍ସ ପ୍ରଦାନ କରିବା ପାଇଁ ସୁମୋଟୋ ନିଜ ଆଡୁ ପ୍ରସ୍ତାବ ଦେଉଛନ୍ତି। ତେଣୁ କୋର୍ଟ ଯେତେବେଳେ ଅର୍ଡର ଲେଖୁଛନ୍ତି, ତେଣୁ ଟିକେ ଅର୍ଡରରେ କନସିଡରେସନ କରିବା ପାଇଁ କି ସେ କୋର୍ଟକୁ ନିବେଦନ କରିଥିଲେ। ଅର୍ଥାତ୍ ଯୋଉ ଅର୍ଡର କୋର୍ଟ ପୂର୍ବରୁ ଲେଖିଥିଲେ ସେଥିରେ କିଛି ସଂଶୋଧନ ପାଇଁ ସେ ନିବେଦନ କରିଥିଲେ। ସୁଜାତା ଜେନାଙ୍କ ସହିତ କୋର୍ଟ ବାହାରେ ଆମେ ଏକଥା ଆଲୋଚନା କଲୁ। ସୁଜାତା ଜେନା ଏକଥାକୁ ସ୍ପଷ୍ଟ କଲେ ଯେ ସେ କୋର୍ଟକୁ ଆପ୍ରୋଚ କରିଛନ୍ତି ନିଜ ଆଡୁ ଯେ ବର୍ଷା ଏଇ ବା ତାଙ୍କର ଯୋଉ କ୍ଲାଏଣ୍ଟ ରହିଛନ୍ତି ବା ସେ ନିଜେ ଅନୁଭବକୁ ଛାଡ଼ପତ୍ର ଦେବା ପାଇଁ ବାଟ ଉନ୍ମୁକ୍ତ କରୁଛନ୍ତି ବା ତାଙ୍କର ଆଉ କୌଣସି ବିରୋଧ ନାହିଁ, ସେ ଏଥିରେ ପ୍ରତିବାଦ କରୁନାହାନ୍ତି। ତେଣୁ ଏ କଥା ଜାଣିବା ପରେ ଆମେ ସ୍ପଷ୍ଟ ଭାବେ ଅନୁଭୂତ ଏଇଠି ଅନୁମାନ କରାଯାଉଛି ଏଣିକି ଏଇ ମାମଲା ଆଉ ଉପରକୁ ଯିବ ନାହିଁ। ପୂର୍ବରୁ ଆମେ ଆଲୋଚନା କରିଥିଲୁ ଯାହା କିଛି ସମୟ ପୂର୍ବରୁ ଯେ ହୁଏତ ଆପେକ୍ସ କୋର୍ଟକୁ ବର୍ଷା ଯାଇପାରନ୍ତି କିମ୍ବା ହୁଏତ ଡିଭିଜନ ବେଞ୍ଚରେ ପୁଣି ଥରେ ରିଭିଜନ ପିଟିସନ ଗୋଟେ ବର୍ଷା ଦାୟର କରିପାରନ୍ତି, କିନ୍ତୁ ତାହା ହେବାର ନାହିଁ।
ବିଲକୁଲ ନଭେଶ, ଆଶା କରାଯାଉଥିଲା କି ମାମଲା ହାଇକୋର୍ଟରେ ନ ସରି ଉପର କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ଆପଣ ଯେମିତି ସୂଚନା ଦେଉଛନ୍ତି କି ବର୍ଷାଙ୍କର ଓକିଲଙ୍କ ସହିତ ଆଲୋଚନା କଲା ପରେ ହୁଏତ ଏଇ ମାମଲା ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ହାଇକୋର୍ଟ ଯେତେବେଳେ ଅନୁମତି ଦେଇସାରିଛନ୍ତି, ବର୍ତ୍ତମାନ ବିଧିବଦ୍ଧ ଭାବରେ ଛାଡ଼ପତ୍ର କିଭଳି ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ।
ବର୍ଷା।
ବହୁତ ବହୁତ ଧନ୍ୟବାଦ ନଭେଶ। କାୟା ମେଲାଉଛି କରୋନା, ଏଣୁ ଓଡ଼ିଶାରେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ଅପିଲ। ବହୁ ରୋଗରେ ଆକ୍ରାନ୍ତ ଏବଂ ବୟସ୍କ ଲୋକଙ୍କୁ।